ଆମେ ଆସୁଛୁ ବର୍ତ୍ତମାନ ପର୍ଯ୍ୟଟନ ସ୍ଥଳୀ, ଯେଉଁଠି ପିକନିକ୍ ସ୍ପଟ୍, ଔପଦା ବ୍ଲକ ଫତେପୁର ପଞ୍ଚାୟତ ଶୂଳବଣୀରେ, ଯେଉଁଥିରେ କି ଆଜି ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାର ଲୋକମାନେ ଆସିଛନ୍ତି ପିକନିକ୍ କରିବା ପାଇଁ।
ବାଲେଶ୍ୱର ଜିଲ୍ଲା।
କିନ୍ତୁ ଏଇ ଯେଉଁ ପିକନିକ୍ ସ୍ପଟ୍ଟି ଅଛି, ଏଇ ସ୍ପଟ୍ରେ ବିଭିନ୍ନ ପ୍ରକାରର ଅସୁବିଧା ମଧ୍ୟ ରହିଛି। ପ୍ରଶାସନ ଧର୍ମକୁ ଆଖିଠାର ମାରିଲା ଭଳି ସମାଧାନ କରୁଛି, ତାହା ବି ମଧ୍ୟ ସମାଧାନ ହେଇପାରୁନାହିଁ। ଲୋକମାନେ ଆସୁଛନ୍ତି, ଯାହା ବି ଆମେ ଶୁଣୁଥିଲୁ, ପାନୀୟ ଜଳ, ରାସ୍ତା ଏ ବିଷୟରେ ବାରମ୍ବାର କହିବା ପରେ ମଧ୍ୟ ତାର କିଛି ସୁଫଳ ମିଳିପାରୁନାହିଁ। ଏ ଯେଉଁ ଆପଣ ଡ୍ୟାମ୍ ଦେଖୁଛନ୍ତି, ଏ ଡ୍ୟାମ୍ ପ୍ରାୟ ବର୍ଷକ 12 ମାସ ଯାକ ପାଣି ରହିଥାଏ। କିନ୍ତୁ ଏଇ ଯଦି ପ୍ରଶାସନ ଥାଆନ୍ତା, ଏ ଜଳକୁ ନେଇ ଲୋକମାନେ ଚାଷରେ ବିନିଯୋଗ କରିପାରନ୍ତେ, ଅଧିକ ପରିମାଣରେ ମଧ୍ୟ ଚାଷ ହେଇପାରନ୍ତା। ବର୍ତ୍ତମାନ ଆମ ଗହଳିରେ ଅଛନ୍ତି ସରପଞ୍ଚ ଗଡ଼ପୋଖରୀର ଜଣେ ସ୍ଥାନୀୟ ବାସିନ୍ଦା। ତାଙ୍କ ପାଖରୁ ପଚାରି ବୁଝିବା ଏଇ ପର୍ଯ୍ୟଟନ ସ୍ଥଳୀ ପିକନିକ୍ ସ୍ପଟ୍ ଉପରେ କ'ଣ ୟାର ହାଲଚାଲ ଅଛି। ଆପଣ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର, ମୁଁ ଗଡ଼ପୁରୀ ସରପଞ୍ଚ ଗଜେନ୍ଦ୍ର ପରିଡ଼ା। ଏଇଠୁ ଇଏ ଔପଦା ବ୍ଲକ ହେଲେ ବି ଆମ ବ୍ଲକ ଖଇରା ବ୍ଲକ ବହୁତ ପାଖାପାଖିରେ ଅଛି। ଗୋଟେ ପଞ୍ଚାୟତ ପରେ ଆମ ଗଡ଼ପୁରୀ ପଞ୍ଚାୟତ ପଡ଼ୁଛି। ଇଏ ପର୍ଯ୍ୟଟନ ସ୍ଥଳୀ ଶୂଳବଣୀ ଭିତରେ ଆମେ ସ୍ୱତଃପ୍ରତ ପିଲାଟି ଦିନରୁ ଜଡ଼ିତ ଅଛୁ। ଇଏ ଡ୍ୟାମ୍ ଯେଉଁ ଭଳିଆ ବି ଆମେ ପିଲାବେଳେ ଦେଖିଥିଲୁ, ଆଜି ବି ସେଇ ପରିସ୍ଥିତିରେ ଅଛି। ଏହାର କିଛି ପୁନରାବୃତ୍ତି ହେଇନି। ଏଠିକାର ଯେଉଁ ଡ୍ୟାମ୍ ଯେଉଁ ଉପଲକ୍ଷେ ହେଇଥିଲା, ସେ ଯେଉଁ ଚାଷ ଜମି ଉପରେ କିଛି ଡେଭଲପମେଣ୍ଟ ହେବ, ସେ ବାବଦରେ ବର୍ତ୍ତମାନ ସୁଦ୍ଧା କିଛି ହୋଇନାହିଁ। ବର୍ତ୍ତମାନ ଆମର ବିଜେଡ଼ିର ଆମର ଦଳୀୟ ମାନ୍ୟବର ମନ୍ତ୍ରୀ, ପର୍ଯ୍ୟଟନ, ସାହିତ୍ୟ, ସଂସ୍କୃତି, କଳା ଓ ଭାଷାର ମନ୍ତ୍ରୀ ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଏବେ ବି ଆମର ସ୍ଥାନୀୟ MLA। ତାଙ୍କୁ ବି ତାଙ୍କ ଦ୍ୱାରା ଆମେ ଏଇ ଆଲୋଚନାରେ ଭାଗ ନେଇଥିଲୁ। ଗଡ଼ପୁର ସରପଞ୍ଚ ଆଉ ବୋଇତଡ଼ିଆ ଏକ୍ସ ସରପଞ୍ଚ, ଏଠିକା ଫତେପୁର ସରପଞ୍ଚ ଏବଂ ଭାଇସ୍ ଚେୟାରମ୍ୟାନଙ୍କ ସାଙ୍ଗରେ, ଜୟନ୍ତ ରାଉତ ଭାଇ ସାଙ୍ଗରେ ବି ଆମେ ଆଲୋଚନାରେ ଭାଗ ନେଇଥିଲୁ। ଇଏ ପର୍ଯ୍ୟଟନ ସ୍ଥଳୀକୁ କିଭଳି ମାନ୍ୟତା ଦିଆହେବ, ସେ ବାବଦରେ ଟିକେ ଲକ୍ଷ୍ୟ ଦେବେ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମର ଯେଉଁ ଏପାଖରେ ରାସ୍ତାର ଗମନାଗମନର ଅସୁବିଧା ଅଛି, ପାନୀୟ ଜଳର ଅସୁବିଧା ଅଛି ଏବଂ ଡ୍ୟାମ୍ ଯେଉଁ ଡେପ୍ଥ ଟିକେ ଆଉ ଟିକେ ହେବ, ହେଲେ ଆମର ଯେଉଁ ପାଣି ସମସ୍ୟା ଅଛି ଚାଷୀ ଭାଇଙ୍କ ପାଇଁ, ସେ ସମସ୍ୟାରୁ କିଭଳି ଦୂର ହେବ, ସେ ବାବଦରେ ଆମେ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଛି। ମୁଁ ଆଶା କରୁଛି ଏ ଭିତରେ ସେମାନେ କିଛି ପଦକ୍ଷେପ ନେବେ, ଏହାର ପୁନରାବୃତ୍ତି ହେବ।
ଆପଣ ଜାଣିପାରୁଛନ୍ତି ପ୍ରଶାସନ ନିଶ୍ଚିତ ଏଥିପ୍ରତି ଦୃଷ୍ଟି ଦେବ ଏବଂ କେତେ ଦିନ ଭିତରେ ଆପଣ ଭାବୁଛନ୍ତି ହେଇପାରିବ?
ନିଶ୍ଚିତ ଏହା ଆମେ ତ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ହେଇଛୁ। ମନ୍ତ୍ରୀ ବି ଆମକୁ କଥା ଦେଇଛନ୍ତି ଶୂଳବଣୀକୁ ଯେଭଳି ଏବେ ଆପଣମାନେ ଜାଣିଥିବେ କୁପାରୀକୁ ଏକ ପର୍ଯ୍ୟଟନର ମାନ୍ୟତା ସ୍ଥଳୀ ଦେଇ ଦେଇଛନ୍ତି। ଏବେ ବି ଆମର 100% ଆଶା ଅଛି ଆମ ମନ୍ତ୍ରୀ ଆମମାନଙ୍କ କଥା ରଖିବେ ଏବଂ ଶୂଳବଣୀକୁ ଏକ ପର୍ଯ୍ୟଟନର ମାନ୍ୟତା ଦେବେ। ପିକନିକ୍ ସ୍ପଟ୍ସ କିଭଳି ସୁନ୍ଦର ଭାବରେ ହେବ, ଆମର ଯେମିତି ଲୋକ ଦେଖୁଛନ୍ତି ଆଜି ହଜାର ହଜାର ଲୋକ ଆସୁଛନ୍ତି, ୟାଠୁ ଅଧିକରୁ ଅଧିକ ଲୋକ ଆସିବେ। ୟା ଭିତରେ ଆମେ ଚେଷ୍ଟା ଜାରି ରଖିଛୁ। ଏହା ବହୁତ ଜଲ୍ଦି ହେବ ବୋଲି ଆଶା ବିଶ୍ୱାସ।
ମୁଁ ସୋର ତହସିଲ ଅଧୀନସ୍ଥ ଆପଣଙ୍କର ଓକିଲ ରାଜୀବ ଲୋଚନ ମହାପାତ୍ର।
ଆପଣ
ଆଜି ତହସିଲ ତରଫରୁ ଓକିଲ ମହୁରର ସଂଘ ଆନୁକୂଲ୍ୟରେ ଏଇଠି ସ୍ପଟଟାକୁ ସିଲେକ୍ସନ୍ କଲୁ ଶୂଳଭଉଣୀ। ତେଣୁ ସମସ୍ତେ ଆସିଲୁ ପିକନିକ୍ ସ୍ପଟ୍ ବୋଲି କହିଲେ। 20 ବର୍ଷ ଆଗରୁ ମୁଁ ଆସିଥିଲି, କିନ୍ତୁ ସେ ପ୍ରକାର ଆଶାନୁପାତିକ ପରିବର୍ତ୍ତନ ଏଠି ହେଇନି। 20 ବର୍ଷ ପୂର୍ବରୁ ଯାହା ଥିଲା ମୁଁ ଦେଖୁଛି ସେଇ ଅନୁସାରେ ଅଛି। କିଛି ସରକାରଙ୍କ ତରଫରୁ ପରିବର୍ତ୍ତନ ଆଭାସ ବି ଆସିନି। ଆ ପ୍ରତି ଯଦି ଓଡ଼ିଶା ସରକାରଙ୍କର ମାନ୍ୟବର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ମାନ୍ୟବର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯଦି ଟିକେ ଲକ୍ଷ୍ୟ ଦେବେ, ତ ଏଇଟା ବହୁତ ଡେଭଲପ୍ ହେବ। ବାଲେଶ୍ୱର ଜିଲ୍ଲାରେ ଏଇଟା ଗୋଟେ ଭଲ ସ୍ପଟ୍ ଅଛି। ତ ସେ ଦୃଷ୍ଟିରୁ ଆମକୁ ଏତେଟା ଭଲ ଲାଗୁନି। ଏଠିକାର ଗମନାଗମନ ପରିବେଶ ବି ଏତେ ଭଲ ଲାଗୁନି। 20 ବର୍ଷର ଯାହା ଥିଲା ଏବେ ବି ମୁଁ ଦେଖୁଛି।
ଆପଣ କ'ଣ ଭାବୁଛନ୍ତି ଏର ପରିବର୍ତ୍ତନ କ'ଣ ହେଇଥାନ୍ତା, ଏବେ ହେଇନାହିଁ?
ସରକାର ବି ସେତେଟା ଲକ୍ଷ୍ୟ ଦେଉନାହାନ୍ତି। ଯଦି ଲକ୍ଷ୍ୟ ଦେବେ ନିଶ୍ଚୟ ପରିବର୍ତ୍ତନ।
କ'ଣ ଭାବୁଛନ୍ତି ଆପଣ, ପରିବର୍ତ୍ତନ ହେଲେ ଭଲ ହେଇଯାଆନ୍ତା?
ବାଲେଶ୍ୱରରେ ଏଇଟା ଗୋଟେ ପେଣ୍ଠସ୍ଥଳୀ, ତ ଔପଦା ବ୍ଲକ, ଖଇରା ବ୍ଲକ, ସୋର ବ୍ଲକର ମିଡ଼ିଲ୍ ପଏଣ୍ଟ ଏଟା। ଯଦି ସରକାରଙ୍କ ତରଫରୁ ଆଖି ପଡ଼ିବ ଏଠି, ତ ନିଶ୍ଚୟ ପରିବର୍ତ୍ତନ ହେଇପାରିବ।
ପରିଚୟ ଦେଇ ଦିଅନ୍ତୁ।
ମୁଁ ନିରଞ୍ଜନ ମହାନ୍ତି, ଘର ପାଇକପଡ଼ା, ଏଇ ଷୋଳବଣୀ ଅଞ୍ଚଳର।
ଏଇ ଯେଉଁ ଆପଣ ଷୋଳଭଉଣୀ ବୋଲି କହୁଛନ୍ତି, ଏହାର ମାହାତ୍ମ୍ୟ କ'ଣ ରହିଛି?
ମାହାତ୍ମ୍ୟ ହେଉଛି ଷୋଳଭଉଣୀ ଠାକୁରାଣୀ। ନୀଳଗିରି ରାଜା ବର୍ଷର ଗୋଟେ ଥର କେବଳ ଜାନୁଆରୀ ମାସ 14 ତାରିଖ ମକର ସଂକ୍ରାନ୍ତି ବେଳକୁ ଏଇଠି ଆସିକି ଗୋଟେ ପୂଜା କରନ୍ତି। ଆଉ ତାଙ୍କ ଆରାଧ୍ୟ ଦେବତା ଶିକାର କରିବା ପୂର୍ବରୁ ଏଇ ଅଞ୍ଚଳକୁ ଆସନ୍ତି, ଏଇଠି ବସନ୍ତି, ଷୋଳଭଉଣୀ ପୂଜା କରନ୍ତି।
ଆପଣଙ୍କର ଆମେ ଦେଖୁଛୁ ଏଠି ଗହଳି ରହିଛି, କ'ଣ ପାଇଁ ଲୋକମାନେ ଆସୁଛନ୍ତି, କ'ଣ ହେଉଛି, କ'ଣ ଏଥିରେ ଆପଣ କହିବେ?
ଗହଳି ହେବାର ମୁଖ୍ୟ କାରଣ ଏଇଠି ଗୋଟେ ପ୍ରାକୃତିକ ପରିବେଶ ରହିଛି ଏବଂ ଏଠି ଜଳ ସୁବିଧା ଅଛି ଏବଂ ଲୋକମାନେ ଏଠି ଆସିଲେ ଆରାମରେ ଜାଗା ପାଉଛନ୍ତି, ତାଙ୍କର ପିକନିକ୍ କରୁଛନ୍ତି। ବର୍ଷ ସାରା ଏମିତି ଗୋଟେ ପ୍ରୋଗ୍ରାମ ଚାଲିଛି ସବୁବେଳେ। ଆଉ
ଆପଣ ଯେଉଁ ଡ୍ୟାମ୍ ଆମେ ଦେଖୁଛୁ ପାଣି ଅଛି, ଏ ପାଣି କିଛି ଚାଷ କାମରେ ଲାଗୁଛି?
78 ମସିହାରେ ଏଇଟା ଗୋଟେ MIP ହେଇଥିଲା, ଷୋଳଭଉଣୀ MIP ନା। ଏଠି ପାଖାପାଖି 300 ଏକର ଜମି ଜଳ ମାଡ଼ିବା କଥା, କିନ୍ତୁ ଠିକ୍ ଭାବରେ ଡ୍ୟାମ୍ର ରକ୍ଷଣାବେକ୍ଷଣ ରହିପାରିବା ଯୋଗୁଁ 300 ଏକର ଜଳ ଜମି ମାଡ଼ିପାରୁ ନାହିଁ। ତେବେ ସେପ୍ଟେମ୍ବର ଯଦି ବର୍ଷା ଛାଡ଼ିଯାଏ, ପାଖାପାଖି 200 ଏକର ଜମି ଚାଷ ହେଇପାରୁଛି।
ଆପଣଙ୍କ ପାଣି ଯେଉଁ ରହିଛି, କ'ଣ ପାଣି ଖରା ଦିନେ ବି ଏମିତି ରହିଥାଏ?
ଖରାଦିନ ରହେ, କାହିଁକିନା ଷୋଳଭଉଣୀଙ୍କ ପୀଠସ୍ଥଳୀରୁ ଯେଉଁ ଝରଣାଟା ଆସୁଛି ସେଟା ସବୁବେଳେ ଚିରସ୍ରୋତା ହେଇକି ଚାଲିଛି, ତେଣୁ ପାଣି ରହେ। ଆଉ
ପ୍ରଶାସନ ଦୃଷ୍ଟିରୁ କୌଣସି ୟା ପାଇଁ ଡେଭଲପମେଣ୍ଟ ପାଇଁ କିଛି କାର୍ଯ୍ୟ?
ନା, ଡେଭଲପମେଣ୍ଟ ପାଇଁ ଆମର ଯେଉଁ MLA Srikanta Nayak, ସିଏ ଏଟାକୁ ଏ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଦାବି କରିଥିଲେ ଏବଂ ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ସ୍ଥଳୀ ମାନ୍ୟତାରେ ଇଏ ଗୋଟେ ୟା ନାଁ ଅଛି, ଷୋଳଭଉଣୀ ନାଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟ ହେଇନାହିଁ।
ପର୍ଯ୍ୟଟନ ସ୍ଥଳୀ ରହିକି ମଧ୍ୟ ଏହାର କି ଡେଭଲପ ହେଇପାରୁନି?
ଡେଭଲପ ହେଇପାରୁନି, ବିଶେଷ ହେଇପାରୁନି।
ଆପଣ ଏ ବାବଦରେ ଆଉ କିଛି ପ୍ରଶାସନକୁ ଜଣେଇଲେନି?
ହଁ, ପ୍ରଶାସନ ପାଖରେ ଏ କଥା ପକେଇଛୁ ଏବଂ ବିଭିନ୍ନ ସମୟରେ ଏ ବାବଦରେ ମଧ୍ୟ ଆଲୋଚନା କରିଛୁ। ଏବେ ମଧ୍ୟ ଏଇ ବର୍ଷ 19ର ପର୍ଯ୍ୟଟନ ମନ୍ତ୍ରୀ ଏଠିକି ଆସିଥିଲେ, ଆସି ଦେଖିକି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଯେ ଏଟାକୁ କେମିତି କାର୍ଯ୍ୟକାରୀ କରିବା ଏବଂ ଏଟା ଯେମିତି ଲୋକଙ୍କର ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ, ଏ ସ୍ପଟଟାକୁ ବାଛିବା ଏ କଥା କହିଛନ୍ତି।
ଆପଣ ଏଇଠୁ କେତେ ଜମି, ଚାଷ ଜମି ଏଠି ଜଳ ମାଡ଼ି ପାରିବ ଯଦି ହୁଏ?
ଜଳ ଜମି ଯଦି ଠିକ୍ ଭାବରେ ଜଳ ରହେ, ପାଖାପାଖି 300 ଏକର ଜମି ମାଡ଼ିବା କଥା, କିନ୍ତୁ ଜଳ ଠିକ୍ ଭାବରେ ରହିପାରୁନାହିଁ। ତେବେ ସେପ୍ଟେମ୍ବର ବର୍ଷା ଛାଡ଼ିଗଲେ ବି ଏଠି 200 ଏକର ଜମି ଚାଷ ହେଇପାରିବ।
ହ୍ୟାଲୋ, ମୋ ନାଁ କ୍ଷୀରୋଦ ବିହାରୀ ସାହୁ।
ପରିଚୟ ଦେଇ ଦିଅନ୍ତୁ।
ଆମେ ଲୋକାଲ 5-6 କିଲୋମିଟର ଦୂରରେ ଆମ ଘର, ଗଡ଼ପୋଖରୀ ପଞ୍ଚାୟତ। ଆଉ ବିଜନେସ୍ କରେ ଆଜ୍ଞା। ଆଉ କିନ୍ତୁ ଏଇଟା ଆଜି ଆମେ ନୂଆ ବର୍ଷରେ ଏଇ ବଡ଼ ଦିନରେ ଏଠି ଗୋଟେ ପିକନିକ୍ ସ୍ପଟ୍, ସମସ୍ତେ ବହୁତ ଗ୍ରୁପ୍ ଏନ୍ଜୟ କରନ୍ତି। କିନ୍ତୁ ଅନଫର୍ଚୁନେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ଫ୍ୟାସିଲିଟି ପ୍ରୋଭାଇଡ଼ କରିହେଉନି, କରୁନାହାନ୍ତି। ଆମର ସୌଭାଗ୍ୟ ଯେ ଆମର ନେତା, ପ୍ରିୟ ନେତା MLA, ସେ ଏବେ ମନ୍ତ୍ରୀ ହେଇଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ ହେଇଛନ୍ତି। କିନ୍ତୁ ଏତିକ ସାର୍ ଯଦି ଟିକେ ୟାର ଡେଭଲପମେଣ୍ଟ ଚିନ୍ତା କରନ୍ତେ, ଆଉ ଏଇଟା ଗୋଟେ ବୋଟିଂ ସ୍ପଟ୍ ମଧ୍ୟ ଅଛି, ଲେକ୍ଟା ଅଛି, ବୋଟିଂ ସ୍ପଟ୍ ସେ ପ୍ରକାର ଚିନ୍ତା କରି ଯଦି ଦିଅନ୍ତେ, ପ୍ରୋଭାଇଡ଼ କରନ୍ତେ। ଡ୍ରିଙ୍କିଂ ୱାଟର ଏଠି ଫ୍ୟାସିଲିଟି ନାହିଁ। ବହୁତ ଲୋକ ଆସୁଛନ୍ତି, ମିନିମମ୍ ଆଜି 500 1000 ଲୋକ ଗ୍ୟାଦରିଂ ହେଇଛନ୍ତି। କିନ୍ତୁ ଆଜ୍ଞା ଦୁଃଖ ବିଷୟ, ପାଣି ଫ୍ୟାସିଲିଟି ନାହିଁ, ଡ୍ରିଙ୍କିଂ ୱାଟର ନାହିଁ।
ଆପଣ ରାସ୍ତା?
ରାସ୍ତା ତ ଗୋଟେ ନାହିଁ କହିଲେ ଚଳେ, କଚ୍ଚା ରୋଡ ଅଛି, ଯିଏ ଯେମିତି ଆଡଜଷ୍ଟ କରି ବାଇକ୍ ଫାଇକ୍ରେ ଆସୁଛନ୍ତି। ଆଉ ତେଣୁ ଦୟାକରି ଯଦି ପ୍ରଶାସନ ଆମର ଏତିକ ଇୟା ଉପରେ ନଜର ଦିଅନ୍ତି, ଆଉ ଏଇ ଲେକ୍ଟା ଗୋଟେ ବୋଟିଂ ସ୍ପଟ୍ ଯଦି ଚିନ୍ତା କରି କରନ୍ତେ, ବହୁତ ଭଲ ହୁଅନ୍ତା। ଏ ଲୋକାଲ ଲୋକଙ୍କର ବହୁତ ଉପକାର ଆସନ୍ତା।
ଆପଣ ଏଠି କେତେ ବର୍ଷରୁ ପ୍ରାୟ ଆସିଲେଣି? ଆପଣଙ୍କ ବୟସ କେତେବେଳେ?
ମୋର ବୟସ ଆଜ୍ଞା 70 ହେଲାଣି। ଆମେ ପ୍ରାୟ 30-40 ବର୍ଷ ଧରି ଏଠି ଆସୁଛୁ।
ଏବେ ଆପଣ 40 ବର୍ଷ ଭିତରେ କୌଣସି ପରିବର୍ତ୍ତନ କିଛି ଦେଖୁନାହାନ୍ତି?
କିଛି ପରିବର୍ତ୍ତନ ଆଜ୍ଞା ନାହିଁ, ସେଇ ଯେମିତି ଥିଲା ସେମିତି। ଜଷ୍ଟ ରାସ୍ତାରେ ମୋରମ ମୁଠେ ପଡ଼ିଛି, କୌଣସି କଚ୍ଚା ରାସ୍ତା ନାହିଁ, ପକ୍କା ରାସ୍ତା ବି ଏଠି ନାହିଁ। ଖାଲି ଲୋକମାନେ ସେମିତି ଆଡ଼ଜଷ୍ଟ କରି, ଲୋକାଲ ଲୋକ ଆଡ଼ଜଷ୍ଟ କରି ଆସୁଛନ୍ତି।
ଆପଣ ପରିଚୟ ଦେଇ ଦିଅନ୍ତୁ।
ମୁଁ ଔପଦା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ।
ତ ଆସିଥିଲେ ଆଜି ଏଇଠି କେଉଁଠି କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ତ ଶୂଳବଣୀ ଗୋଟେ ପିକନିକ୍ ସ୍ପଟ୍। ଆଜି ଯେହେତୁ ବଡ଼ଦିନ, ଏଠି ବହୁ ଲୋକମାନଙ୍କ ସମାଗମ ହେଇଛି ଆଉ ସେମାନେ ବି ବଣଭୋଜି କରିକି ଖାଇକି ବଣଭୋଜି ପାଇଁ ରୋଷେଇବାସ ତାଙ୍କର ଚାଲିଛି। ସେମାନେ ଖାଇ ପିଇ ଆନନ୍ଦରେ ଏଠି ଯିବେ। ସେଥିପାଇଁ ଆମର ଏଠି ବସ୍ ଉତ୍ତୋଳନ କରାହେଇଛି। ଆମେ ବି ଆସିକି, ମୁଁ ବି ଆସିକି ବୁଲିକି ଯାଇ ପୁଣି ବି ଆଉ ଥରେ ଆସିବି। ଆଉ ଲୋକମାନଙ୍କ ସୁରକ୍ଷା ପାଇଁ ଆମେ ଏଠି ଅଛୁ। ଆଉ
ଆପଣ ପ୍ରଶାସନ ତରଫରୁ କ'ଣ ସୁରକ୍ଷା କେମିତି କ'ଣ ଲୋକଙ୍କୁ ଦେଇଛନ୍ତି, କ'ଣ ସେମିତି ଦେଖିଲେ କିଛି ଠିକ୍ ଠାକ୍ ଚାଲିଛି କି?
ହଁ, ଏ ତ ସବୁ ଠିକ୍ଠାକ୍ ଚାଲିଛି, ତ ଏପର୍ଯ୍ୟନ୍ତ କିଛି ନାହିଁ, ସବୁ ଠିକ୍ଠାକ୍ ଚାଲିଛି। ଆଉ।
ଆପଣମାନେ ଦେଖୁଥିଲେ ସରପଞ୍ଚ ଯାହା ବି କହିଲେ ଏବଂ ମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଅଳ୍ପ ଦିନ ଭିତରେ ଏ କାମ ହେବା ପାଇଁ। ଦେଖିବାକୁ ବାକି ରହିଲା କାର୍ଯ୍ୟ କେବେ ଆରମ୍ଭ ହେଉଛି। ଆସନ୍ତା ନୂଆ ବର୍ଷ ପୂର୍ବରୁ ଏ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେବ କି ଆରମ୍ଭ ହେବ, ଇଏ ହିଁ ସମୟ କହିବ। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।